ଯାଜପୁର ଜିଲ୍ଲା ଧର୍ମଶାଳା ବଡ଼ଚଣାରେ ଉତ୍କଟ ପାନୀୟ ଜଳ ସମସ୍ୟା। କେଉଁଠି ସରକାରୀ ଯୋଜନା ଲୋକଙ୍କ କାମରେ ଆସୁନି ତ କେଉଁଠି ଚୁଆ ଖୋଳି ଲୋକେ ପିଉଛନ୍ତି ପାଣି। ବ୍ଲକର ବିଭିନ୍ନ ଅଞ୍ଚଳରେ ଜଳ ସମସ୍ୟାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିଛି କନକ ନ୍ୟୁଜ୍।
ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା ହେଉଛି ନଗଡ଼ାକୁ ନେଇ ଚର୍ଚ୍ଚିତ ଜିଲ୍ଲାର। ଏ ଜିଲ୍ଲାର ମଣିଷ କେବଳ ଖାଦ୍ୟାଭାବ ନୁହଁ, ବରଂ ଜଳାଭାବର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏକଥା ଆମେ କହୁନୁ, ବିଭିନ୍ନ ଅଞ୍ଚଳ ବୁଲିବା ସମୟରେ ଆମ କ୍ୟାମେରା କଏଦ କରିଥିବା ଦୃଶ୍ୟ ଏହା ବୟାନ କରୁଛି। ଗ୍ରୀଷ୍ମ ଆସିଲେ ରାଜ୍ୟରେ ପିଇବା ପାଣି ସମସ୍ୟା ଉପୁଜିଥାଏ। ତେବେ ଯାଜପୁର ଜିଲ୍ଲା ଧର୍ମଶାଳାରେ କିଭଳି ରହିଛି ପିଇବା ପାଣି ସମସ୍ୟା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବ୍ଲକର ପାଖର ଥାନୁଆଳ ଓ କମାଗଡ଼ ପଞ୍ଚାୟତରେ। ଆଉ ଆମ କ୍ୟାମେରା ଯାହା କଏଦ କରିଥିଲା ଦେଖନ୍ତୁ।
ଚୁଆରୁ ପାଣି ଅସୁବିଧାରୁ ପାଣି ନେଉଛୁ। ଅସୁବିଧା ପାଣି ଆମର ଏଠି ନଈ କୂଳ ଜାଗା, ନଈ କୂଳ ଜାଗାରୁ ପାଣି ପାଇଁ ଅଭାବ, ଆମେ ପାଣି ଚୁଆ ଖୋଳିକି ପାଣି ନେଉଛୁ ଘରକୁ। ସେ ପାଣି ପୋକ ବାହାରୁଛି ତ ଇଏ ବାହାରୁଛି। କେତେ MLA ଗଲାଣି, କେତେ ସରପଞ୍ଚ ଗଲାଣି, ଏ କୂଅ ଚୁଆ ପାଣି ଆମେ ସୁବିଧା ପାଣି ପାଇପାରୁନୁ।
ଚଣ୍ଡିଖୋଲ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ଡିଭିଜନ ପକ୍ଷରୁ 50 ଲକ୍ଷ ଟଙ୍କା ବ୍ୟୟରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବା ପାଇଁ ଟାଙ୍କି ଅଛି। ପାଇପ୍ ବି ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ବି କରାଯାଇଛି। ହେଲେ ତାର ଅବସ୍ଥା ଏଭଳି ଯେ ଥାନୁଆଳ, ମୁରାରୀପୁର, ନୂଆଖୁଣ୍ଟା ଗାଁର ଲୋକଙ୍କୁ ପିଇବା ପାଣି ପାଇଁ 2 କିଲୋମିଟର ଚାଲିବାକୁ ପଡୁଛି। ଆଉ କେଉଁଠି ଲୋକେ ନଦୀ ଶଯ୍ୟାରେ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି। ଏପଟେ ଖରା ଯୋଗୁଁ ନଈନାଳ ସବୁ ଶୁଖିଲା ପଡ଼ିଛି। ଫଳରେ ଗୋରୁଗାଈ ଟୋପାଏ ପିଇବା ପାଣି ମଧ୍ୟ ପାଇନାହାନ୍ତି। ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିବା ସହ ମୌସୁମୀ ଆଗରୁ କେନାଲ କାମ ସାରି ପାଣି ଯୋଗାଯିବ ବୋଲି କହିଛନ୍ତି ଜାରକା ଜଳସେଚନ ନିର୍ବାହୀ ଯନ୍ତ୍ରୀ।
ଏଠି କୌଣସି ଜାଗାରେ ବି ଆଉ ନାହିଁ, କେନାଳରେ ପାଣି ନାହିଁ। କେନାଳରେ ପାଣି ନଥିବାରୁ ଗାଧୋଇବା ଲାଗି ଅସୁବିଧା। ଗାଈ ଗୋରୁମାନେ ପାଣି ପାଉନାହାନ୍ତି। ପାଣି ନ ପାଇକି ଏମିତି ହତାଶ ହେଉଛନ୍ତି। ଆଉ କୌଣସି ଟ୍ୟାଙ୍କର ବି ଆମ ପାଇଁ ପାଣିର ସପ୍ଲାଇ ନାହିଁ।
କେନାଲଟି ହେଇଛି ରବି ୱାଟର ସପ୍ଲାଇ ଇରିଗେସନ୍ କେନାଲ, ତେଣୁ ଇରିଗେସନ୍ ପାଇଁ ଏ ବର୍ଷ ରବି ୱାଟର ସପ୍ଲାଇଟା ଆମର କ୍ଲୋଜର ନିଆଯାଇଛି ସରକାରଙ୍କ ତରଫରୁ। ଆମର ତ ଟାର୍ଗେଟ୍ ଅଛି ଏ ବର୍ଷ ଆମେ ଯଦି ବି 2018 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଚୁକ୍ତିନାମା ଅଛି, ତଥାପି ଆମେ ଚେଷ୍ଟା କରୁଛୁ କେନାଲଟାକୁ ସାରିଦେବା ପାଇଁ ଜୁନ୍ 2017 ଭିତରେ, ମନସୁନ୍ ପୂର୍ବରୁ ସାରିବା ପାଇଁ।
ଜିଲ୍ଲାର ବଡ଼ଚଣା ବ୍ଲକରେ ବି ପାଣି ପାଇଁ ହାହାକାର। ମଙ୍ଗରାଜପୁର ଗାଁରେ ପହଞ୍ଚି ଆମେ ଦେଖିଥିଲୁ ପାଣି ପାଇଁ ଗୋଟିଏ କୂଅ ପାଖରେ ଲାଗିଥିଲା ଝିଅ ବୋହୂଙ୍କ ଭିଡ଼। ଚୌମହୁରୀ ନିକଟରେ ଥିବା କୂଅ ପାଖରେ ଚମ୍ପିରା, କମ୍ପାଲୁ ଓ ମଧ୍ୟଗରାଜପୁର ଗାଁର ମହିଳାମାନେ ଲଗାଇଥିଲେ ଲମ୍ବା ଲାଇନ। ପିଇବା ପାଣି ମୁନ୍ଦେ ପାଇଁ ରସିରେ ବାଲ୍ଟି ବାନ୍ଧି ଅତି ବିପଦପୂର୍ଣ୍ଣ ଭାବେ କୂଅରୁ ପାଣି କାଢୁଥାନ୍ତି ମହିଳାମାନେ। ଏଠାରେ ପିଇବାକୁ ପାଣି ମିଳୁନଥିବାରୁ ଲୋକେ ସବୁଦିନ ଏମିତି ପିଇବା ପାଣି ସଂଗ୍ରହ କରିଥାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେପଟେ ବ୍ଲକର ସବୁ ପଞ୍ଚାୟତରେ ପିଇବା ପାଣି ସମସ୍ୟା ଥିବା ସ୍ୱୀକାର କରିଛନ୍ତି ବଡ଼ଚଣା ବିଡିଓ।
ଆମ ଗାଁରେ ଗୋଟିଏ ମାତ୍ର କୂଅ, ଆମର 4-5ଟି ଗାଁ ସେଇ କୂଅ ଉପରେ ନିର୍ଭର କରନ୍ତି। ଆଉ ଏଠି ପାଣି ପାଇଁ ବହୁତ ଅସୁବିଧା, କାରଣ ଏଠି ପାଣି ନେଲା ବେଳେ କୂଅରୁ ବହୁତ ଗଭୀର ପାଣି ଭିତରେ ତଳେ ଅଛି, ତେଣୁ ବହୁତ ଅସୁବିଧା ହେଉଛି, ଚଢ଼ା ଉତୁରା ହେଉଛନ୍ତି ବି ମଧ୍ୟ ଲୋକମାନେ। ସେଥିପାଇଁ ସରକାର କିଛି ବନ୍ଦୋବସ୍ତ ନେଲେ ଆମେ ଚିରଉପକୃତ ହେବୁ।
ପାଣି ବର୍ତ୍ତମାନ ସବୁଠି ମିଳୁଛି ଏବଂ କିଛିଟା ଜାଗାରେ ଟ୍ୟୁବୱେଲ୍ ଯେଉଁଟା ଖରାପ ହେଇଯାଉଛି, ଆମର 2ଟା ଗାଡ଼ି ଲାଗିଛି। 2ଟା ଯାକ ଗାଡ଼ି ପ୍ରତିଦିନ 10ଟା 12ଟା ଲେଖାଏଁ ଯେଉଁଠି ଯେତେ ଆସୁଛି କମ୍ପ୍ଲେନ୍, ସେସବୁ ଗୁଡ଼ାକ ରିପେୟାରିଂ ଚାଲିଛି, ଲାର୍ଜ ସ୍କେଲରେ ଚାଲିଛି। ଯେହେତୁ ଆମେ ଆଗରୁ ଜାଣିଛୁ ଯେ ଆମ ବ୍ଲକର ପ୍ରତି ପଞ୍ଚାୟତରେ ପାଣିର ଅସୁବିଧାଟି ହୁଏ।
ଯାଜପୁରରୁ ବିମଳ ପତି, କନକ ନ୍ୟୁଜ୍।